ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆବାସ ଯୋଜନାର ନୂତନ ତାଲିକା ପ୍ରକାଶ ପାଇଲା। ତା ସହିତ ଗୃହ ଯୋଜନା କିସ୍ତି ପାଇଁ 1,60,000 ଟଙ୍କା। ନୂତନ ତାଲିକାରେ ଆପଣଙ୍କର ନାମ ଯାଞ୍ଚ କରନ୍ତୁ। ତେବେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ପିଏମ୍ ଆବାସ ଯୋଜନାଙ୍କ ସହାୟତାରେ ଲାଭ ପାଇଲା ବେଳେ ଏହି ପକ୍କା ଘର ନିର୍ମାଣ ହୋଇପାରିବ। ଆଜି ଆମେ ଆପଣମାନଙ୍କୁ କହିବୁ ଯେ ଆମ ଦେଶରେ ଅନେକ ପ୍ରକାରର କଲ୍ୟାଣ ଯୋଜନା ଚାଲିଛି, ଯେଉଁଥିରୁ ନାଗରିକମାନେ କ୍ରମାଗତ ଭାବରେ ଲାଭ ପାଉଛନ୍ତି। ସେହିଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 2015 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରାଯାଇଥିଲା, ଯେଉଁଥିରେ ନାଗରିକଙ୍କ ପାଇଁ ପକ୍କା ଘର ପ୍ରସ୍ତୁତ କରିବା ପାଇଁ 1,25,000 ଟଙ୍କା ପ୍ରଦାନ କରାଯାଉଛି। ତେଣୁ ଆପଣ ଏହି ତାଲିକାର ସାହାଯ୍ୟରେ ଆପଣଙ୍କର ନାମ ମଧ୍ୟ ଯାଞ୍ଚ କରିପାରିବେ, ଯାହା ଆପଣଙ୍କ ସମସ୍ତ ପାଇଁ ଏଠାରେ ଉପଲବ୍ଧ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଗରିବ ଲୋକଙ୍କ ପାଇଁ ପକ୍କା ଘର ଯୋଗାଇ ଦିଆଯାଉଛି। ଯଦି ଆପଣ ମଧ୍ୟ ଏକ କଞ୍ଚା ଘରୁ ଏବଂ ପକ୍କା ଘର ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି ଏବଂ ଏଥିପାଇଁ ଟଙ୍କା ନାହିଁ, ତେବେ ଏହି ଯୋଜନା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ନାଗରିକଙ୍କ ପାଇଁ ଭାରତୀୟ ସରକାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ, ଯାହା ମାଧ୍ୟମରେ ଏପର୍ଯ୍ୟନ୍ତ କୋଟି କୋଟି ପରିବାର ପାଇଁ ପକ୍କା ଘର ଗ୍ରହଣ କରାଯାଇଛି। ଏକ ସର୍ବେକ୍ଷଣ ଅନୁଯାୟୀ ଏହା କୁହାଯାଉଛି ଯେ 2015 ଠାରୁ 3 କୋଟି ପକ୍କା ଘର ସମ୍ପୂର୍ଣ୍ଣ ହୋଇଛି ଏବଂ 2023 ମସିହାରେ ଏହି ଯୋଜନା ଅଧୀନରେ 80 ଲକ୍ଷ ନୂତନ ଘର ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଉପାୟରେ ଆପଣ ସମସ୍ତେ ପୁନର୍ବାର ଆବେଦନ ପ୍ରକ୍ରିୟାରେ ଅନଲାଇନ୍ ଆବେଦନ କରିବେ, ଏହି ପିଏମ୍ ଆବାସ ଯୋଜନାର ଲାଭ ଉଠାଇବାକୁ ସକ୍ଷମ ହେବେ। ଏବେ ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କେତେ ରାଶି ଗ୍ରହଣ କରାଯାଇଛି। ଯଦି ଆପଣ ଏହି ବର୍ଷର ତାଲିକାରେ ମଧ୍ୟ ଆପଣଙ୍କର ନାମ ଦେଖିଥିବେ, ତେବେ ଆପଣ ମଧ୍ୟ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହାନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପରିମାଣ କେତେ। ଆପଣଙ୍କୁ କହିବୁ ଯେ ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି EWS ଅଧୀନରେ ଆସୁଥିବା ପରିବାରକୁ ସୁଲଭ ମୂଲ୍ୟରେ ଘର ଯୋଗାଇବା। ଗୃହ ନିର୍ମାଣ ପାଇଁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହିପରି ସମସ୍ତ ହିତାଧିକାରୀ ଯାହାର ନାମ ସର୍ବଶେଷ ପିଏମ୍ ଆବାସ ଯୋଜନା ତାଲିକାରେ ଉଲ୍ଲେଖ କରାଯାଇଛି, ଏହି ପାରମ୍ପରିକ ବ୍ୟବସ୍ଥା ଅନୁଯାୟୀ ଲାଭ ପାଇବେ। ଏବେ ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ତାଲିକା ଡାଉନଲୋଡ଼୍ କିପରି କରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆମ ଦେଶରେ କୋଟି କୋଟି ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଯୋଜନା ଗୁଡ଼ିକ ସେମାନଙ୍କ ପାଇଁ ଲାଭର ପ୍ରଥମ ଉତ୍ସ ପାଲଟିଛି। ସେହିଭଳି କେନ୍ଦ୍ର ସରକାର ପ୍ରତ୍ୟେକ ପ୍ରକାରର ସହାୟତା ଯୋଗାଇ ଦେଉଛନ୍ତି। ସେହିଭଳି ସେମାନଙ୍କର ବାସ କରିବାକୁ ଘର କିମ୍ବା ଜମି ନାହିଁ। ପିଏମ୍ ଆବାସ ଯୋଜନା ସେମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ପ୍ରମାଣ କରୁଛି। ଏହି ପିଏମ୍ ଆବାସ ଯୋଜନା ଅଧୀନରେ ଅନଲାଇନ୍ ଆବେଦନ କରାଯାଇଛି, ଯାହା ପରେ ହିତାଧିକାରୀ ତାଲିକା ଉପଲବ୍ଧ ଏବଂ ତୁମେ ସେହି ତାଲିକା ଡାଉନଲୋଡ଼୍ କର ଏବଂ ତୁମର ନାମ ଯାଞ୍ଚ କର। ତେଣୁ ଆପଣଙ୍କ ପାଇଁ ଏହି ଯୋଜନା ଅନ୍ତର୍ଗତ ସହାୟତା ପରିମାଣ ଗ୍ରାମ ସଚିବ, ସରପଞ୍ଚ ମାଧ୍ୟମରେ ପ୍ରଦାନ କରାଯାଇଛି। ଯଦି ଆପଣ ମଧ୍ୟ ଏହି ପିଏମ୍ ଆବାସ ଯୋଜନା ତାଲିକା ଡାଉନଲୋଡ଼୍ କରିବାକୁ ଚାହାନ୍ତି, ତେଣୁ ଏହି ଅଫିସିଆଲ ୱେବସାଇଟ୍ ପ୍ରକାଶିତ ହୋଇଛି, ଯାହା ଡାଉନଲୋଡ଼୍ ପ୍ରକ୍ରିୟା ଆପଣ ସମସ୍ତେ ଏଠାରେ ଯାଞ୍ଚ କରିବାକୁ ସମର୍ଥ ହେବେ। ଏବେ ଆସନ୍ତୁ ଜାଣିବା ପିଏମ୍ ଆବାସ ଯୋଜନା ହିତାଧିକାରୀ ତାଲିକା ପାଇଁ ଯୋଗ୍ୟତା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେବଳ ଭାରତର ମୂଳ ନାଗରିକ ହିତାଧିକାରୀ ତାଲିକାରେ ନାମିତ ହେବେ। ଭାରତୀୟ ବାସିନ୍ଦା ଯେଉଁମାନେ ଗରିବ, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ, ନିମ୍ନ ଏବଂ ମଧ୍ୟବିତ୍ତ ପରିବାର ଅଟନ୍ତି, ସେହି ଯୋଜନା ଅଧୀନରେ ପଞ୍ଜୀକୃତ ହୋଇପାରିବେ। ଯଦି ତୁମେ ବେକାର କିମ୍ବା ତୁମର କୌଣସି ଇନକମ୍ ନାହିଁ, ତେଣୁ ଆପଣ ଏହି ପିଏମ୍ ଆବାସ ଯୋଜନା ଅଧୀନରେ ଆବେଦନ କରି ଏହାର ଲାଭ ଉଠାଇ ପାରିବେ। ଯଦି ଆବେଦନକାରୀ ଗଭର୍ଣ୍ଣମେଣ୍ଟ ସରକାରୀ ପଦରେ କିମ୍ବା ନିର୍ବାଚିତ ସଦସ୍ୟ ଭାବରେ ପୋଷ୍ଟ ହୁଅନ୍ତି, ତେବେ ସେ ଏହି ଯୋଜନାର ଯୋଗ୍ୟ ବିବେଚିତ ହେବେ। ଯଦି ଆବେଦନକାରୀଙ୍କ ବାର୍ଷିକ ଆୟ ଅଧିକ ଏବଂ ସେ ସରକାରଙ୍କୁ ଟ୍ୟାକ୍ସ ଦାଖଲ କରନ୍ତି, ତେବେ ସେ ଏହି ଯୋଜନା ପାଇଁ ଯୋଗ୍ୟ ଅଟନ୍ତି। ପିଏମ୍ ଆବାସ ଯୋଜନା ହିତାଧିକାରୀ ତାଲିକା ପ୍ରଥମେ ଡାଉନଲୋଡ଼୍ କରିବାକୁ ଆବେଦନକାରୀଙ୍କୁ ଅଫିସିଆଲ ୱେବସାଇଟ୍ https://pmayg.nic.inକୁ ଯିବାକୁ ପଡ଼ିବ। ଅଫିସିଆଲ ୱେବସାଇଟ୍ର ମୂଳ ପୃଷ୍ଠାରେ ଥିବା ନାଗରିକ ମୂଲ୍ୟାଙ୍କନ ବିକଳ୍ପକୁ ଯାଆନ୍ତୁ। ଏଠାରେ ଆପଣ ସନ୍ଧାନ ହିତାଧିକାରୀ ବିକଳ୍ପ ଚୟନ କରି ଅଗ୍ରଗତି କରନ୍ତୁ। ଏକ ନୂତନ ଲଗ୍ଇନ୍ ପୃଷ୍ଠା ଉପଲବ୍ଧ ହେବ। ଏଠାରେ ଆପଣ ରାଜ୍ୟ, ଜିଲ୍ଲା, ଗ୍ରାମ ପଞ୍ଚାୟତ ଏବଂ ଆପଣଙ୍କର ID ଚୟନ କରନ୍ତୁ। ଦାଖଲ ପରେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଅନୁଯାୟୀ ଗୃହ ଯୋଜନା ତାଲିକା PDF ଫର୍ମାଟ୍ରେ ଉପଲବ୍ଧ ହେବ। ତେବେ ଏହିପରି ପିଏମ୍ ଆବାସ ଯୋଜନା ତାଲିକା ଡାଉନଲୋଡ଼୍ କରିପାରିବେ। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।